ସେନ୍ସ ପ୍ରପୋର୍ସନ ନାହିଁ।
ତାର ଯେମିତି
କ'ଣ କରୁଛନ୍ତି? ଗୁଣ୍ଡାରାଜ ଚଲେଇଛନ୍ତି। ମୁଁ କହିଛି ଆପଣମାନଙ୍କୁ, ଗୁଣ୍ଡାରାଜ ଚଲେଇଛନ୍ତି। ଅହଙ୍କାର ଦିନେ ନା ଦିନେ ଅହଙ୍କାର ପତନ ହେଇଛି।
ଆସନ୍ତୁ ମୁଖ୍ୟକୁ।
ଠାକୁର କାହାର ଅହଙ୍କାର ସହିନାହାନ୍ତି।
ଯିଏ ମୁଖ୍ୟ ଯିଏ
ଉଠାନ୍ତୁ। ଏଠି ଖୋଦ୍ ମୁଖ୍ୟମନ୍ତ୍ରୀ ଅଛନ୍ତି, ଘରୋଇ ବିଭାଗର ମନ୍ତ୍ରୀ ସିଏ। ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଗଲା। ଜଣେ ଅଫିସର ମାନେ ଯେଉଁମାନେ ଏଠି ଅଫିସର ବି ସୁରକ୍ଷିତ ନୁହନ୍ତି, ସାଧାରଣ ଜନତା କ'ଣ ସୁରକ୍ଷିତ ରହିବେ? ଆଗ ତାଙ୍କୁ ଗିରଫ କର। ହେଲା।
ଯେପର୍ଯ୍ୟନ୍ତ ଅନ୍ୟମାନେ ଆରେଷ୍ଟ ନ ହୋଇଥାନ୍ତି।
ଯେଉଁମାନେ ଏତେ ସମ୍ପୃକ୍ତ ଆଉ ଯିଏ ଷଡ଼ଯନ୍ତ୍ର କରିଛନ୍ତି, ଷଡ଼ଯନ୍ତ୍ର କରି ପଠେଇଛନ୍ତି, ତାଙ୍କୁ ଆଗ ଉଠାନ୍ତୁ। ସେ ଭଲ ଲୋକ ହେବାର ନାହିଁ, ତାଙ୍କୁ ଉଠାନ୍ତୁ ଆଗ।
ଏତେ ସାହସ କୋଉଠୁ ପାଇଲେ ଆଜ୍ଞା?
ସାହସ ସେଇମାନେ ଦଉଛନ୍ତି ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି।
ଆଜ୍ଞା, ଆଖିଠାର ଭଳିଆ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି।
ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି, ସେଇମାନେ ଏକୁ ପ୍ରୋତ୍ସାହନ ଦେଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଗୁଣ୍ଡାରାଜ ଚଲେଇବେ, ଗୁଣ୍ଡାରାଜ କରିବେ। ଏଠି ନବୀନ ପଟ୍ଟନାୟକ 24 ବର୍ଷ ଶାସନରେ ଏଭଳି ଗୁଣ୍ଡାରାଜ ହେଉଥିଲା। ଏଇ ଆମ ଦଳର ବିଧାୟକ ଥାଇକିରି ତିନି ତିନି ଥର ଆରେଷ୍ଟ ହେଇଥିଲେ, ନବୀନ ପଟ୍ଟନାୟକ କରିଥିଲେ। କରିକି ଦେଖାନ୍ତୁ।
ସାର୍, ବର୍ତ୍ତମାନ ତିନି ଜଣଙ୍କୁ ଆରେଷ୍ଟ କରାହେଇଛି, କଣ କହିବେ?
ମୁଁ କହିଲି, ମୋର ଦାବି ରହିଲା, ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସିଏ କ'ଣ ଉପଦେଶ ଦେଉଛନ୍ତି, ତାଙ୍କୁ ଉଠାନ୍ତୁ ଆଗ।
କିଏ ଅଛନ୍ତି ସାର୍?
ଆପଣ ଜାଣିଛନ୍ତି କିଏ ଅଛନ୍ତି, ଯାହା ନାଁ ନେଇଛନ୍ତି ସେମାନେ ଆପଣ ଜାଣିନାହାନ୍ତି?
ଆଜ୍ଞା, ଯେହେତୁ ନାଁ ନେଇଛନ୍ତି।
ଜଗନ୍ନାଥ ପ୍ରଧାନଙ୍କ ନାଁ କହୁଛନ୍ତି ସେ।
ମୋର କହିବାର କଥା, ପୋଲିସ ତଦନ୍ତ କରୁଛି ନା ନାହିଁ? ପୋଲିସର ଅଫିସର ମାନେ ବି ଆସିଛନ୍ତି, ପୋଲିସ ଏଠିକି ଆସିଥିଲା ବି। ଯଦି ତାଙ୍କ ନାଁ ଉଠୁଛି, ଉଠାନ୍ତୁ, ତଦନ୍ତ ପରିସର ବ୍ୟକ୍ତ କରନ୍ତୁ, ପଚରା ଉଚରା କରନ୍ତୁ। ବର୍ତ୍ତମାନ ତଦନ୍ତ ଚାଲିଛି ନା, ପୋଲିସର କ୍ଷମତା ଅଛି, ଉଠେଇକି ଆଣି ପଚରା ଉଚରା କରିପାରିବେ।
ତ ଆପଣ କ'ଣ ଲାଗୁଛି, ଗୋଟେ ବିଧିବଦ୍ଧ ଭାବେ?
ମୋତେ ଲାଗୁଛି ଆଇନ ଶୃଙ୍ଖଳା ଏଠି ଭୁଷୁଡ଼ି ପଡ଼ିଲାଣି। ଖୋଦ୍ ମୁଖ୍ୟମନ୍ତ୍ରୀ, ଯିଏ ଘରୋଇ ବିଭାଗର ମୁଖ୍ୟମନ୍ତ୍ରୀ, ତାଙ୍କ ଏଇଠି ନାକ ତଳେ ଏ ଘଟଣା ଘଟୁଛି। ବିଏମ୍ସିଟି କାହା ପାଇଁ ରହିଛି? ବିଏମ୍ସିଟି ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ରହିଛି। କାଲି ସକାଳେ ଏ ଜାଗାକୁ ସାଧାରଣ ଲୋକଟେ ଆସିବ, ଡରିବ। ଏଠି ଗୁଣ୍ଡାରାଜ ହେଲାଣି, ବାଡ଼ି ପକାଉଛନ୍ତି, ଟେକି ନେଉଛନ୍ତି। ସେ ପ୍ରକାର ଦୃଶ୍ୟ ସେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଲୋମହର୍ଷଣକାରୀ, ଦେହ ଶୀତେ ଉଠେଇବ। କୌଣସି ଭଦ୍ରଲୋକ ବା କୌଣସି ସଭ୍ୟ ସମାଜରେ ଏଇଟା ଆଶା କରାଯାଏ ନାହିଁ।
ସାର୍, ଏତେ ସମୟ ବିତିଗଲା, ଏବେ arrest କରିବାକୁ ମନେ ପଡୁଛି।
ଆଜ୍ଞା, ସେଠି ଯୋଉ କର୍ପୋରେଟର ଥିଲେ, ଜଣେ କର୍ପୋରେଟର, ବିଜେଡିର କର୍ପୋରେଟର ଛିଡ଼ା ହେଇଥିବା ମାନେ ଭିଡ଼ିଓ ଭାଇରାଲ ହେଇଛି।
ଦେଖନ୍ତୁ, ମୁଁ ଏକଥା ସ୍ପଷ୍ଟ କରିଦିଆଯାଉଛି, ଏପରି ଦୁଇ ଜଣ ମହିଳା କର୍ପୋରେଟର, ସେମାନେ ବି ତାଙ୍କ ଏଇ ଯେଉଁ ପ୍ରକାର କାର୍ଯ୍ୟକଳାପ ତା ଦେହରୁ ବି ସେମାନେ ବର୍ତ୍ତି, ଜଣଙ୍କ ଆଙ୍ଗୁଠି ଫାଟି ଯାଇଛି, ଆଉ ଜଣେ ଠେଲିକି ପଡ଼ିଛି ଏଥିରେ। ତେଣୁ ଇଏ ହେଲା ଏଇଭଳିଆ ଗୁଣ୍ଡାରାଜ ଏଠି ଚଲେଇଛନ୍ତି।